ଚିତ୍‌ପଟାଙ୍ଗ କରିବାକୁ ଭାରତ ପ୍ରସ୍ତୁତ କରୁଛି ବଡ଼ ରଣନୀତି। ଇସ୍ରାଏଲ ଏବଂ ଆମେରିକା ଠାରୁ ମଧ୍ୟ ବଡ଼ ଏବଂ ମଜବୁତ ଏୟାର ଡିଫେନ୍ସ ଚକ୍ରବ୍ୟୁହ ରଚନା କରିବ ଭାରତ। ଭାରତର ପ୍ରସ୍ତାବିତ ବାୟୁ ରକ୍ଷା ପ୍ରଣାଳୀ ସୁଦର୍ଶନ ଚକ୍ର ହେବ mother of all air defence systems combined together। ଅର୍ଥାତ୍ ସୁଦର୍ଶନ ଚକ୍ର ସମସ୍ତ ବାୟୁ ରକ୍ଷା ପ୍ରଣାଳୀର ସଂଯୁକ୍ତ ଜନନୀ ହେବ। Chief of Integrated Defence Staff ବା CISC Air Marshal Ashutosh ଦୀକ୍ଷିତଙ୍କ ଏଭଳି ବୟାନ ପରେ ଭାରତର ପ୍ରତିରକ୍ଷା ଦମ୍ ବିଷୟରେ ସାରା ଦୁନିଆ ଅବଗତ ହୋଇଛି।
ଇସ୍ରାଏଲ ଏବଂ ଆମେରିକା ଏୟାର ଡିଫେନ୍ସ ସିଷ୍ଟମ ଠାରୁ ବଡ଼। ଆଖି ଉଠାଇବାକୁ ସାହସ କରିବନି ଶତ୍ରୁ। ଆକ୍ରମଣ କଥା ଭାବିଲେ ଛେଦନ କରିବ ସୁଦର୍ଶନ ଚକ୍ର। ଭାରତର ଶତ୍ରୁ ମନେ ରଖିବା ଉଚିତ ଯେ ଏ ଭାରତ ହେଉଛି ନୂଆ ଭାରତ। ଶତ୍ରୁ ଆଖି ଉଠାଇବାର ପ୍ରୟାସ କଲେ ନୂଆ ଭାରତ ଆଖି ତାଡ଼ିଦେବ। ଭାରତ ଉପରେ ଆକ୍ରମଣ କଲେ ଅପରେସନ ସିନ୍ଦୁର ଠାରୁ ବି ଆହୁରି ଭୟଙ୍କର ଜବାବ ଦେବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ଶତ୍ରୁ ସେ ବିଷୟରେ କଳ୍ପନା ବି କରିପାରୁନାହିଁ। ଅଗଷ୍ଟ 15ରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ସୁଦର୍ଶନ ମିଶନର ଘୋଷଣା। ଆଉ ଏବେ ଟପ୍ ମିଲିଟାରୀ ଅଫିସର ସେହି ସୁଦର୍ଶନ ଚକ୍ରକୁ ନେଇ କହିଛନ୍ତି ବଡ଼ କଥା। ଭାରତର ପ୍ରସ୍ତାବିତ ବାୟୁ ରକ୍ଷା ପ୍ରଣାଳୀ ସୁଦର୍ଶନ ଚକ୍ର ହେବ mother of all air defence systems combined together। ଅର୍ଥାତ୍ ସୁଦର୍ଶନ ଚକ୍ର ସମସ୍ତ ବାୟୁରକ୍ଷା ପ୍ରଣାଳୀର ସଂଯୁକ୍ତ ଜନନୀ ହେବ।